ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ରହୁନ୍। ଇଟା ହଉଛି ସକାଳ ଟାଇମ୍ ଆଉ ଇହାଦେ ଇଟା ଦିନାଦୁ ରିଭ୍ୟୁ ଭିଡ଼ିଓ ମୁଇଁ ଦେଲି ଆପଣମାନଙ୍କୁ, ସେଥିଲାଗି ସରି। ଆଉ ସବେ କହେସନ୍ କି ଦିଦି ବୋର୍ ଲାଗ୍ସି, ବୋର୍ ଲାଗ୍ସି। ମୁଇଁ ଜାଣିଛେଁ ବୋର୍ ଲାଗ୍ସି, ହେଲେ କାଁ କରବ, ୟୁଟ୍ୟୁବଟା ଗୋଟେ ମାନେ ମୁଇଁ ଏକଲା ନା କରବାର୍, ଆପଣମାନେ ଦେଖିଥିବେ ବହୁତ ସାରା ୟୁଟ୍ୟୁବର୍ କରସନ୍, ତ ମୁଇଁ ବି ହେଥିଲାଗି କରି ପକାସି ଆଉ ଦୁଇ ପଇସା ମିଲ୍ସି ବି, ତ ହେଥିଲାଗି କରବାର୍କେ ପଡ଼୍ସି। ଆଉ ମୁଇଁ ହେଥିଲାଗି ଆପଣମାନଙ୍କୁ କହେସି କି ଆପଣମାନଙ୍କୁ ଯଦି ଟିକେ ଦେଖବାର୍ ଇଚ୍ଛା ନା ଥିବା କିନି ବୋଲେ ଆପଣମାନେ ସେ ଭିଡ଼ିଓ ମାନେ ନାଇଁ ଦେଖିବେ, ଇଗ୍ନୋର କରିଦେବେ। ମୁଇଁ ହେନ୍ତି ବି ବ୍ଲଗିଂ ଦେମି ଦେମି ବୋଲିକରି କାଁ କରବ, ଟିକେ ଏଡ଼ିଟିଂ କରି ନା ପାରବାର୍ ଇଟା, ତ ହେଥିଲାଗି ଟିକେ କିନି ମୁଇଁ ଲେଟ୍ ଲେଟ୍ରେ ଭିଡ଼ିଓ ମାନେ ଦଉଛେଁ, ବ୍ଲଗିଂ ଭିଡ଼ିଓ ମାନେ। ତ ଏଇଟା ସକାଳ ଟାଇମ୍ ହଉଛେ ଦେଖୁନ୍। ଆଉ ସକାଳୁ ମୁଇଁ ଟିକେ କିଚେନ୍କେ ସଫା କଲି, ଖୁରିକିନା ଟିକେ ସଫା କଲି। ତାରପରେ କିନି ଏଇଟା ପାଏନ୍ ଭରୁଛେଁ, ପାଏନ୍ କିନି ଦଉଛେ। ପାଏନ୍ ଟିକେ ଯଦି ଲେଟ୍ ହେଇଯିବା କିନି ବେଲେ ପାଏନ୍ଟା ବନ୍ଦ ହେଇଯାଏସି, ତ ବିନ୍ ଗାଧେଇ ବି ମୁଇଁ ଭରି ପକାସି ପାଏନ୍ଟା। ବହୁତ ଲୋକ କହେସନ୍ ବିନ୍ ଗାଧେଇ ସବୁ ଜିନିଷ୍ ନାଇଁ କରବ ବୋଲିକିରି, ହେଲେ କାଁ କରବ, ଆମର ଇନ ଟିକେ ଅସୁବିଧା ଅଛି। ଯଦି ପାଏନ୍ ବନ୍ଦ ହେଇଗଲା ବେଲେ ଆମର ଇ ପାଖେ ଆଖି କେନ୍ସିନୁ ଆଉ ପାଏନ୍ କେନ୍ କିଛି ନାଇଁ ପ, ତ ହେଥିର୍ଲାଗି ମତେ କିନି କରବାର୍କେ ପଡ଼୍ସି। ତାର୍ପରେ ମୁଇଁ ପାଏନ୍ ଭରି ଦେଇଛେଁ, ମାନେ ଛିନିକେ ରଖିଦେଇଛେଁ। ତାର୍ପରେ ମୁଇଁ ଇନ ଚାଉଲ୍କେ ବୁତରେଇଛେଁ, ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ ଘରେ କିନି ମାନେ ଯେନ୍ କାମ୍ କରି ଆଉଛନ୍, ଆମର୍ ଘର୍ ଯେନ୍ ବାରିଆଡ଼େ କରାହଉଛେ, ବନା ହଉଛେ, ତ ସେଥିର୍ଲାଗି ବୋଲିକିରି କିନି ମତେ ନାସ୍ତା ଦେବାର୍କେ ପଡ଼ୁଛେ। ମାନେ ଯେନ୍ ଧସ୍କା ବିଦ୍ରା କରୁଛନ୍ କିନି, ସେଥିର୍ଲାଗି ଆମେ ଭୁତିଆର୍ କରିଛୁଁ, ତ ସେମାନଙ୍କୁ ନାସ୍ତା ଦିଆ ପଡ଼୍ସି। ବାକି ଘର୍ ଯେତେବେଲେ ବନାମୁ, ଯେନ୍ତାକି ଘର୍ ଷ୍ଟାର୍ଟ ଯେନ୍ ଦିନ ହେବା, ସେଦିନ ମିସ୍ତ୍ରୀ ମାନେ କିନି ଠିକା ଥି କରବେ, ତ ନାସ୍ତା ପତର କି ଖାନା ପିନା କିଛି ଦିଆ ନାଇଁ ଲାଗେ, ବାସ୍ ପଇସା ନେବେ ସେମାନେ। ତ ବାସ୍ ହେନ୍ତା। ଆଉ କେତେ ଟଙ୍କା ଥି ଠିକା ଦେଇଛୁଁ, କାଣା କରିଛୁଁ, ସେସବୁ ବି ମୁଇଁ ଆପଣମାନଙ୍କୁ ବତାମି। ତ ହେଥିର୍ଲାଗି ମୁଇଁ ଏଇଟା ନାସ୍ତା ବନାବାର୍ ଲାଗି ଚାଉଲ୍ ରାତିନୁ ବତୁରେଇ ଦେଇଥିଲି, ବିରି ଚାଉଲ୍ କରି। ଆଉ ଇହାଦେ ଟିକେ ଢଲେଇ ଦେମି, ଗୁଢ଼ି ଗୁଡ଼ା ଥିସି ତ ତଲ୍ ତଲ୍ ମାନେ ଚାଉଲ୍ ମାନକେ, ତ ସେଥିର୍ଲାଗି ଟିକେ ଢଲେଇ ଦଉଛେ। ତାର୍ପରେ ସବୁ କାମ୍ କରିଦେବି। ଆଉ ଲାଇନ୍ଟା ବି କିନି ପଲେଇ ଯାଉଛି ଏଇଥର, ତ ମୁଇଁ ଭାବୁଛେଁ କି ନି ପହେଲା ମାନେ ଏଇଟା ବଟା ବୁଟି କରିଦେମି ଚାଉଲ୍କେ ଗ୍ରାଇଣ୍ଡର ଯେତେବେଲେ ଲାଇନ୍ ଅଛି, ତାର୍ପରେ ଯାଇକିରି ମୁଇଁ ଆରାମସେ ଗାଧମି ଆଉ ନାସ୍ତା ବନାମି। ତ ବାକି କାମ ପଛେ କଲେ ବି ଚଲବା, ବାକି ନାସ୍ତା ଲାଗି ଇଟା ମତେ ବାଟବାର୍ ଜରୁରୀ ଏ। ଯଦି ଲାଇନ୍ଟା ପଲେଇଗଲା ବେଲେ ମୁଇଁ ଆଉ ବାଟି ନାଇଁ ପାରେ ଆଉ ନାସ୍ତା ଦେବାଟା ପ୍ରୋବ୍ଲେମ୍ ହେଇଯିବା, ତ ହେଥିଲାଗି ବିନ୍ ଗାଧେଇ ସବୁ କାମ କରବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ମୁଇଁ ବାଟିଦେମି। ଆଉ ପିସାନ୍ କିନି ଇଥର ନାଇଁ ପିସାବାର୍ ନ, କାଁଜେ ବେଲେ ଏଥର କିନି କେନ୍ତା ଯେ ସ୍ୱାଦ୍ ନା କରବାର୍। ଯେତେ ଭଲ୍ କରି ବିରି ଦେଇକରି ପିସ ହେଲେ ଫେର୍ କିନି ଭଲ୍ ନାଇଁ ଲାଗ୍ବାର୍। ଆଘ କାଁ ହଉଥିଲା ନା, ଆମେ ଘରର୍ ଚାଉଲ୍ ମାନେ ଆମର୍ ନିଜର୍ ଖେତର୍ ଅଲୁଆ ଚାଉଲ୍ କରିକିରି ଯେତେବେଲେ ଆମେ ପିଠା କରୁଥିଲୁ, ସେତ୍କି ବେଲେ କିନି ବହୁତ ସ୍ୱାଦ୍ କରେ ପିସାନ୍ଟା ବି, ମାନେ ରେଡ଼ିମେଡ଼୍ ଯେନ୍ ଚକିଲ୍ ବନଉ ଆମେ ରେଡ଼ିମେଡ଼୍ ଚାଉଲ୍ ଗୁଣା, ତ ସେଟା କିନି ବହୁତ ସ୍ୱାଦ୍ କରେ। ହେଲେ ଏଥର କାଣା ହଉଛି ନା, ସୋସାଇଟି ମାନେ ଯେନ୍ ରାସନ କାର୍ଡ଼ରେ ମିଲ୍ସି ଅଲୁଆ ଚାଉଲ୍, ତ ସେଥିରେ କିନି ଆମେ ଇଟା ପିସଉଛୁଁ, ତ ସେଟା କିନି ଟିକେ ଟିକେ ସିଟ୍ ନ ପଟ୍ ନ କିଛି କିଛି ନାଇଁ ଲାଗ୍ବାର୍। ତ ହେଥିଲାଗି ବୋଲିକିରି ମୁଇଁ କିନି ଇଥର ନାଇଁ ପିସାବାର୍ ନ। ହେଲେ ଆଉ ଖରା ବି ନାଇଁ ଦେବାର୍। ଇଟା ଆମର୍ ଇନ 2 ଦିନ 3 ଦିନ ହେଲାନ କହୁନ୍, ଖରା ବି ନାଇଁ ଦେବାର୍, ବାଦଲ ବାଦଲ ପାଏନ୍ ପାଏନ୍ କରୁଛେ। ତ ମୁଇଁ ଭାବୁଛେଁ କି କିନି ଏକା ହେନ୍ତା ପିସାନ୍ ପିସି ନେଇଥିବ କିନି ବେଲେ ଚାଉଲ୍ ରାତି ବୁତରାବାର୍କେ ଟେନସନ୍ ନାଇଁ ଥାଏ, ଆଉ ସକାଲେ ମସ୍ତ ଗୁର୍ଲ ତ ବନାଲ, ହେଟା ଗୁଟେ ସୁବିଧା ଲାଗ୍ସି। ତ ମୁଇଁ ଏଇଟା ସୁବିଧା କର୍ମି ଇହାଦେ, ଖରା ଖରି ଟିକେ ଦଉ। ଆଉ ତାର୍ପରେ ଦେଖୁନ୍, ଏଇଟା ଗ୍ରାଇଣ୍ଡର୍କେ ଟିକେ ସଫା କରିଦଉଛେଁ। ଚାଉଲ୍କେ ବାଟିଦେଲି, ତାର୍ପରେ ଚଟନି ବାଟବାର୍ ଥିଲା, ହେଲେ ନା ପାତଲଘଣ୍ଟା, କଞ୍ଚା ମିର୍ଚା ଏଇସବୁ ନାଇଁ ଥାଇ ମୋର୍ ପାଖେ, ଆଜକା ସରିଯାଇଥିଲା। ତ ମୁଇଁ ମା'କେ କହିଲି କି ଆନିଦେବ କହିକିରି, ତ ସେ ଆନଲେ, ତାହାର ଫିର୍ ମୁଇଁ ଚଟନିକେ ବାଟିଦେମି। ଆଉ ହେଥିର୍ଲାଗି ଗ୍ରାଇଣ୍ଡର୍କେ ନାଇଁ ରଖବାର୍, ଇଚ୍ ନ ରଖିଦେଇଛେଁ। ଇନେ ଥିବା ଯେ କିନି ପଛେକା ମୁଇଁ ବାଟି ବୁଟାକିରି ଏକେସାର୍ ରଖିଦେମି। ଆଉ ତାର୍ପରେ ମୁଇଁ ଟିକେ ସଫା ବି କରିଦଉଛେଁ ଗ୍ୟାସ୍ ଆଉ ସେଇଟା ମାନେ ଇଣ୍ଡକ୍ସନ୍ଟା। ଆଉ ଇଣ୍ଡକ୍ସନ୍ଟା ମାନେ କି ହେଟା ବି କହୁଥିଲେ କି ଇଣ୍ଡକ୍ସନ୍ ଗ୍ୟାସ୍ ପାଖେ ନା ରଖବ ବୋଲିକିରି, ହେଲେ ଜାଗା ନାଇନ ବୋଲି ମୁଇଁ ରଖିଦେଇଛେଁ। ତ ଏଇ ସବୁ କାମ କରି ସାରିକିରି ତାର୍ପରେ ମୁଇଁ ଗାଧିକିରି ଆଏମି, ତାର୍ପରେ ନାସ୍ତା ବନାମି। ଆଉ ଇହାଦେ ଇଟା ମୁଇଁ ଗାଧି ବୁଡ଼ି ସାଇଡ୍ ଦେଇଛେଁ, ଆଉ ପୂଜା ପାଠ ବି ସରିଯାଇଛେ ମୋର୍। ତ ଇହାଦେ ନାସ୍ତା ବନାମି। ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ, ଯେତ୍କି ବି ଲୋକ୍ ଆଏସନ୍ କାମ କରବାର୍ ଲାଗି, ସକାଳ ବେଲେ ଆମେ ତାହାକୁ ନାସ୍ତା ଦଉଛୁଁ, ଖାଇବାର୍ କି ନାଇଁ ଦେବାର୍। 12 ବଜିଆ ଯେନ୍ ଭାତ ନାଇଁ ଦେସନ୍ କେ, ସେଟା ବି ଦେସନ୍, ବାକି ଆମେ ନାଇଁ ଦେବାର୍। ଆମେ କହିଦେଇଛୁଁ, ଆଗନୁ ଟୁଟେଇ ଦେଇଛୁଁ କି ଆମେ 12 ବଜାର ଖାଇବାଟା ଦେଇ ନାଇଁ ପାରୁ ଆଉ ନାସ୍ତା ବି ଦେଇ ନାଇଁ ପାରୁ କହୁଥିଲି ମୁଇଁ, କାଞ୍ଜି ବେଲେ ଟିକେ ସକାଳୁ ସକାଳୁ କୁଦା ନର୍ଦା କାମ ବି ଥିସି କହ। ଆଉ ତାହାକୁ କହିଥିଲି ମୁଇଁ କି ଏତକା ପଛେ 10-10 ଟଙ୍କା ନେଇଯିବ କହିକିରି, ହେଲେ ସେମାନେ କହିଲେ କି 10-10 ଟଙ୍କା ଥି ଆଜକାଲ କାଏଁ ନାସ୍ତା ମିଲୁଛେ, ସିଙ୍ଗଡ଼ାଟେ କି ବରାଟେ ମିଲବା ଯେ କାଣା ପେଟ ଭରବା କେଁ, ଆଉ ହେଥିର୍ଲାଗି ବୋଲିକିରି ନାସ୍ତା ଦେବ କହିଲେ। ତ ହେଥିର୍ଲାଗି ଆମେ ନାସ୍ତାକେ ଖାଲି ଦଉଛୁଁ।
ତ ଯେନ୍ତା କି ଚାଉଲ୍ ଚୁଲା ବାଟି ଦେଇଛେଁ, ଚଟନି ବାଟିମି ଯାଉଛେଁ। ପାତଲଘଣ୍ଟା ନାଇଁ ଥାଇ ବେଲେ ମା'କେ କହିଥିଲି ଆନବାର୍ ଲାଗି ପାତଲଘଣ୍ଟା ଆଉ କଞ୍ଚା ମିର୍ଚା। ତ ସେ ଇହାଦେ ନେଇକରି ଆଇଛନ୍, ଇହାଦେ ମାନେ ହେଲାନ ବନେଇବେ। ତ କପଡ଼ା ଲତା ନିହେ ଶୁଖେଁ, ଆଗ ନାସ୍ତାକେ ବନେଇ ଦେସି। 9 ବଜିଗଲାନ, 9:30, 10 ହେନ୍ତା ପଛକେ ଆମେ ଦେଇଦେସୁଁ ଖାଇବାର୍ ଲାଗି। ଆଉ ମୁଇଁ ବି ଖାଇମି, ନୁହେଁ ଖାଏଁ। ତ ମହାରାଜ ତ ସକାଲେ ଆଇଛନ୍, ଆଜକା ପ୍ରୋଗ୍ରାମ ଯାଇଥିଲେ ରାତି, ତ ସେ ଶୁଇଛନ୍, ସେ ଆରାମସେ ଖାଇବେ, ଭାତ ତୁନ୍ ସିଧା ଖାଇବେ, ନାସ୍ତା ନା ଖାଇଲେ ବି ତାକରଟା ଚଲିଯିବା। ତ ଚାଲୁନ୍ ଫିର୍ ମୁଇଁ କିନି ଚଟନି ଟିକେ ବାଟସି। ତ ଦେଖୁନ୍, ଏଇଟା ମା ଆନି ଦେଇଛନ୍ କଞ୍ଚା ମିର୍ଚା ଆଉ ପାତଲଘଣ୍ଟା କରି। ତ ସେଟାକେ ଇହାଦେ ମୁଇଁ ଧୋଇକିରି ରଖିଦେମି ଭଲସେ। ଆଉ ଇଟା ଗୁଟେ ଦେଖୁନ୍, ଇଟା କିନି ମାନେ କି ସେ ଚପିଂ ବୋର୍ଡ଼ ନାଇଁ ଥିସି କେଁ, ସେଟା ବି ଏ। ଆଉ ଇଥି କିନି ତୁନ୍ ଶାଗ୍ ଧୋଇକିରି ଆପଣମାନେ ଏଟାକେ ରଖି ବି ପାରବେ। ମାନେ ଟୁ ଇନ୍ ୱାନ୍ କାମ୍ ଯେନ୍ ଥିସି ନାଇଁ କେଁ, ସେଟା କରସି ଇଟା। ଆଉ ଏଥିର୍ ରିଭ୍ୟୁ ବହୁତ ଜଲ୍ଦି ଦେମି ଆପଣମାନଙ୍କୁ ମୁଇଁ, ଆପଣମାନଙ୍କୁ ସିଓର ବହୁତ ଭଲ୍ ଲାଗ୍ବା। ଆଉ ବହୁତ ଭଲ୍ ମାନେ ମେଟେରିଆଲର ଆଉ ବହୁତ ଭଲ୍ ପ୍ରଡ଼କ୍ଟ ଏଇଟା। ମାନେ ଦୁହି ଆଡ଼େ କାମ ହେବା, ଚପିଂ ବୋର୍ଡ଼ ବି କରିପାରବେ ଆପଣମାନେ, ଆଉ ଏଇଟାକେ ଏନ୍ତା ତୁନ୍ ଶାଗ୍ ଧୋଇକରି ରଖି ବି ପାରବେ। ମତେ ତ ଭଲ୍ ଲାଗଲା। ତ ଆଉ ତାରପରେ ଇନ ମୁଇଁ କିନି ଦେଖୁନ୍ ପାତଲଘଣ୍ଟାକେ ଧୋଇ ଦଉଛେଁ ସବୁ ସଫା କରି। ବହୁତ ସୁନ୍ଦର ସୁନ୍ଦର ପାତଲଘଣ୍ଟା ଆଜକା ଆନିଥିଲେ ମା। ଆଉ ଦିନେ ଆନସନ୍ଟା କିନି ଟିକେ ମାନେ ଫୁଙ୍ଗଲ ଫୁଙ୍ଗଲା ମାନେ ଥିସି, ପୋକ୍ ମାନେ ଥିସନ୍, କେନ୍ତି କେନ୍ତା ମାନେ ହେନ୍ତା ଟାଇପ୍ର ପାତଲଘଣ୍ଟା ଏଇଟା ଦିନାଦୁ ହଉଥିଲେ ଆନୁଥିଲେ। ବାକି ଆଜ୍ କିନି ବହୁତ ସୁନ୍ଦର ସୁନ୍ଦର ପାତଲଘଣ୍ଟା ଆନିଛନ୍। ତ ଭଲ୍ ଲାଗ୍ସି ନା, ପଇସା ଦେଇକିରି ଭଲ୍ ଜିନିଷ୍ ଯଦି ମିଲିଯିବା ନା ହେଲେ ଭଲ୍ ଲାଗ୍ସି। ଆଉ ପଇସା ଦେଇକିରି ବି ଖରାପ୍ ଜିନିଷ୍ ଯେତେବେଲେ ପଲେଇ ଆଏସି ନା, ବହୁତ୍ ବାଧି ଯାଏସି। ତ ଧନିଆ ପତର୍ ବି ମୁଇଁ ଆନି କହିଥିଲି, ସେଟା ବି ଆନିଛନ୍। ଆଉ ଠିକ୍ ମୁଇଁ ତୁନ୍ ଶାଗ୍ ଧୋଉଛେଁ ଆଉ ମାହି ଆମର୍ ଥିଲା, ତ ସେ ମାହି କଥା ହଉଥାଏ ମୋର୍ ସାଙ୍ଗେ, ଏ ଆଜା ଏନ୍ତାଟା ସେନ୍ତା ଏ, ତୁଇ କାମ୍ ନାଇଁ କର୍, ମୁଇଁ କାମ୍ କରିନେମି ବୋଲୁଥିଲା। ତ ମୁଇଁ ତାର୍ ସାଙ୍ଗେ ଏଇଟା କଥା ହେଇ ହେଇକରି ପୁଟୁର୍ ପାଟର୍ କରିକିରି କାମ୍ ବୁତା କରୁଛେଁ। ତାର୍ପରେ ଚଟନିକେ ବାଟିଦେମି। ଆଉ ଇହାଦେ 9:30 ଆଡ଼କେ ହେନ୍ତା ହେଇଯାଇଥିବା ନ ଲେଖେ ଲାଗୁଛେ। ତ ତାହାକୁ କିନି ଆମେ 9:30 ହେନ୍ତା 10 ହେନ୍ତା ଭିତରେ ନ ନାସ୍ତାକେ ଦେଇଦେସୁଁ। ଆଉ ତାର୍ପରେ ଫିର୍ ସେମାନେ କାମ୍ କରସନ୍। ଆମର୍ଟା କିନି ବାରିଆଡ଼ଟା ଟିକେ ବେଶୀ ଟିକେ ଧସ୍କା ବିଦରା କାଁକଡ଼ା ଲାଗ୍ଲା, ଯେନ୍ଥିର୍ ଲାଗି ବୋଲିକିନି ବହୁତ୍ କାମ୍ ହେଇଗଲା। ଆଉ ପ୍ରାୟ ଲୋକ୍ କହୁଥିଲେ, ଦିଦି ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ଏନ୍ତା ସବୁ କାମ୍ ମାନେ ନାଇଁ କରନ୍, ଘର୍ ନାଇଁ ଧସ୍କାନ୍ କି ଘର୍ ନାଇଁ ବନାନ୍ କହିକିରି। ତ କାଁ କରବ, ଏଇଟା ସରକାର ଆଡ଼ୁ ଆସିଛେ, ଯେନ୍ଟାକି ବନାବାର୍ କେ ଥିସି। ଆଉ ଜାନିଛନ୍ ତ ଆପଣମାନେ, ସରକାର ଦେଲେ ଯେନ୍ ତ ସେଟା ମନା କରି ବି ନାଇଁ ହୁଏ। କେନ୍ତା କରି ମନା କରବ? ଜଣେ ଦଉଛେ ଫ୍ରି ଥି, ତ ମନା କରି ନାଇଁ ହେବାର୍। ଆଉ ବହୁତ ଦିନୁ ଆମେ ଟ୍ରାଏ କରୁଥିଲୁ କି ଘର୍ ମିଲିଯାତା ମିଲିଯାତା କହିକିରି। ତ ଏଇଟା ଥିଲା ଥିଲା ଆଉ ଠିକ୍ ପ୍ରେଗନେନ୍ସି ଟାଇମ୍ରେ ହିଁ ମିଲିଛେ। ଯେତେବେଲେ ମିଲଲା ନା, ମହାରାଜ ବି କହିଲେ କି ଦେଖ ତ, ଇ ଟାଇମ୍ରେ ହେଲେ ମିଲବାର୍ ଥିଲା କେଁ ବୋଲିକରି। ତ କାଁ କର୍ମା, ସବୁ ଜିନିଷ୍କେ ମାନେ ପଜିଟିଭ୍ ଭାବଲେ ଯାକର୍ ପଜିଟିଭ୍ ହେବା, ନେଗେଟିଭ୍ ଯେତେ ଭାବବ ହେତ୍କି ନେଗେଟିଭ୍ ହେସି। ତ ହେଥିର୍ଲାଗି ମୁଇଁ କିନି ଇ ସବୁ ଜିନିଷ୍କେ ଇଗ୍ନୋର୍ କରିକିରି ପଜିଟିଭ୍ ଖାଲି ଭାବୁଛେଁ। ତ ଦେଖୁନ୍, ଏଇଟା ଚଟନି ବାଟିଦେଲି ଆଉ ତାର୍ପରେ ଗ୍ରାଇଣ୍ଡର୍କେ ରଖିଦେମି। ଆଉ ତାର୍ପରେ ମୁଇଁ ଇନ ପିଠଉଥି ନୁନ୍ ନୁନା ସବୁ ଦେଇ ଦେଇ ଦୁଆ କରି ବନେଇଦେମି। ଆଉ ତାକର୍ ଲାଗି ଯେନ୍ କାମ୍ କରି ଯାଉଛନ୍, ତାକର୍ ଲାଗି ଯାହା ବି ପିଠା ବନାସି, ସବୁ ମୋଟା ମୋଟାଟା ବନାସି, ପାତଲା ପିଠା ନା ବନାମି। ଆଉ ଆମର୍ ଲାଗି ଚକେଲ୍ ବନାସି, ତାକର୍ ଲାଗି ମୋଟା ମୋଟାଟା ତିନିଟା ବନେଇଦେସି, ଯେନ୍ତାକି ପେଟ୍ ଭରିଯିବା ଗୁଟେ ଖାଇଲେ ହେନ୍ତା। ଆମର୍ ଇନ ହେନ୍ତା କରସନ୍, ଯେନ୍ମାନେ କାମ୍ କରି ଆଏସନ୍ କିନି, ତାହାକୁ ଏନ୍ତା ମୋଟା ମୋଟା ପିଠା ଆଉ ଚଟନି କରିଦେସନ୍, ତ ଗୁଟେ ଗୁଟେ ଥି ପେଟ୍ ଯେନ୍ତା ଭରିଯିବା। ତ ଦେଖୁନ୍, ଏଇଟା ଏନ୍ତା କରିକିରି ମୁଇଁ ତେଲ୍ ଦେଇକିରି ତାର୍ପରେ ଗିନେ ଦେଢ଼ ଗିନା ଲେଖା ଗୁଟେ ଗୁଟେ ପିଠା ବନାମି। ଆଉ ବିରି ସରସର ଦିଆ ହେଇଛି। ଦେଖୁନ୍, ଏଇଟା 2 ଗିନା ପାସ୍କେ ମୁଇଁ ପିଠଉ ଦେଇଦେଲି। ଆଉ ତାର୍ପରେ ଡାବି ଦେମି ଆଉ ତିନିଟା ପିଠା ବନେଇଦେବି। ଆମର୍ ଲାଗି ଚକେଲ୍ ବନାବି, ମହାରାଜ ଯେତେବେଲେ ଆସ୍ବେ ଗାଧି କରି ହେତ୍କି ବେଲେ। କାଁଜେ ବେଲେ କିନି ଚକେଲ୍ଟା କିନି ଚେଁ ହେଇଯିବା କିନି ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଗରମ ଗରମ ଖାଏବ ଚଟନି ସାଙ୍ଗେ ବେଲେ ବେଶୀ ଭଲ୍ ଲାଗ୍ସି। ତାର୍ପରେ ଇଆଡ଼େ ମୁଇଁ ଚାହା ବି ବସେଇ ଦଉଛେଁ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ବତାବେ। ଆଉ ବହୁତ ଲୋକ୍ ବହୁତଟି କମେଣ୍ଟ କରସନ୍, ଦିଦି ତମେ କିଛି ଥିର୍ ଉତ୍ତର ନାଇଁ ଦେବାର୍ ଇଥର, କେନ୍ତା କାଁ ହେଲା କହିକିରି ଯେ। ଦେଖୁନ୍ ତ, ଟିକେ କିନି ପ୍ରୋବ୍ଲେମ୍ ଅଛି ଇହାଦେ, ଯେନ୍ତା କି ମୁଇଁ କହିଲି ଆପଣମାନଙ୍କୁ, ଦେଖୁଛନ୍ ତ, ଏଡ଼ିଟିଂ ବି କରି ନାଇଁ ପାରବାର୍, ଭିଡ଼ିଓ ମାନେ ବି ବ୍ଲଗିଂ ମାନେ ବି ଦେଇ ନାଇଁ ପାରବାର୍, ଖାଲି ରିଭ୍ୟୁ ଭିଡ଼ିଓ ମାନେ ଦୁଇ ତିନିଟା ଯେନ୍ଟା କି ଜରୁରୀ ଏ ସେଟା ଦେଇ ଦଉଛେଁ। ଆଉ ଘର୍ ବି ବନା ଚାଲିଛି, ତ ହେଥିର୍ଲାଗି ଟିକେ ବିଜି ହେଇଯାଉଛେଁ, ତ କିନି ମୁଇଁ କମେଣ୍ଟର ରିପ୍ଲାଏ ମାନେ ଦେଇ ନାଇଁ ପାରବାର୍, ସେଥିର୍ଲାଗି ସରି କହିଦଉଛେଁ। ଆଉ କାଣା କରିପାରମି କହୁନ୍, ସବୁଆଡ଼େ ଦେଖବାର୍କେ ବି ପଡ଼ୁଛେ।
ତ ଦେଖୁନ୍, ଏଇଟା ମୁଇଁ ସବୁ ନାସ୍ତା ପତର ଦେଇ ଦୁଆ ସାରିକିରି ତାରପରେ ଭେଣ୍ଡି ଭଜା କରୁଛେଁ, ପତାଲ ଖଟ୍ଟା କରିଦେଇଛେଁ, ଦାଏଲ୍ ଭାତ ଆଉ ଭେଣ୍ଡି ଟିକେ ଭାଜିଦେମି। ପ୍ରାୟ କାମ ମୋର୍ ରନ୍ଧା ବଢ଼ା ବି ସରିଗଲାନ, ସମକୁ ନାସ୍ତା ପତର ବି ଦେଇ ଦୁଆ ସାରି ଦେଇଛେନ, ଆଉ ଆମେ ବି ଖାଇ ପକେଇଛୁନ, ମହାରାଜ ମୁଇଁ। ବାକି ରନ୍ଧା ବଢ଼ା ବି ଇଟା ଆଖରି ଏ ଭେଣ୍ଡି ଭଜାଟା। ତାରପରେ ମୋର୍ ସବୁ କାମ ସରିଯିବା। ଆଉ ତାରପରେ ଯାଇକିରି ମୁଇଁ ବାକି ଯେନ୍ଟା ଟିକେ ଚୁଟୁର ପୁଟୁର ଯେନ୍ ବି ସଫା ସୁତରା କିଚେନ୍ର ସେଟା ମାନେ ମୁଇଁ କର୍ମି। ଆଉ ଏଇଟା ନୂଆଖାଇ ଆସ୍ବା ଏଇଥର, ଫିର୍ ସଫା ସୁତରା ସବୁ କର୍ବ ବେଲେ ଯାଇକିରି। ଆଉ 4 ଦିନ 5 ଦିନ ଥିବା ଆଉ ସବୁ ସଫା କର୍ମିନ, ଇହାଦେନୁ ତ ନାଇଁ କରେ। ଆଉ ବହୁତ ଜଲା ମଟିଆ ହେଇଯାଇଛେ ଘରଟା, ରନ୍ଧା ଘରଟା ମୋର୍। ଆଉ ଡବା ଢକନା ମାନେ ବି ବହୁତ ମଇଲା ହେଇଗଲାନ, ତେଲଚିଟ୍ ତେଲଚିଟ୍ ହେଇକରି ପୁରା। ତ ସେଥିର୍ଲାଗି ଟିକେ ସଫା କରବାର୍କେ ପଡ଼ବା। ମହାରାଜକେ ଦିନେ କହେମି କରି ଲାଗ ବୋଲିକରି, ତ ସେ କରି ଲାଗବେ ସାଙ୍ଗେ, ହେଲେ ଦୁହି ଲୋକ କରି ପକାମୁ। ଦିନେ କି ବେଲେ ଲାଗ୍ବା ହେନ୍ତା। ଆଉ କେନ କେତେ ଜହ ଘର୍ ଅଛି ଯେ ଜହ ଲାଗ୍ବା କି? ବେଶୀ ଏନ୍ତା ଜଲା ମଟିଆ ବି ହେଇ ନାଇଁ ଦିଏ ମୁଇଁ। ହେନ୍ତି ବି ସବୁଦିନ ବନ୍ଧାଲା ବେଲେ ଟିକେ ଟିକେ ମୁଇଁ ଝାରିକି ଝାରିକିରି ବନ୍ଧେଇ ଦେସି। ତ ଦେଖୁନ୍, ଇହାଦେ ଖୁରିଗିନା ଦୁଇ ଚାରିଟା ଥିଲା ନାସ୍ତା କଲାଟା, ତ ସେଟାକେ ମୁଇଁ ଇହାଦେ ଧୁଇ ଦଉଛେଁ, ଧୁଇ ଧୁଆ କରି ରଖିଦେମି। ଆଉ ସେ ଜାଲି ନେଇକେ ଆମେ ଖୁରିଗିନା ରଖ୍ଲା ଜାଲି ଯେନ୍ ଥିଲା ମୋର୍, ସେଟାକେ ମୁଇଁ କିନି ରଖିଦେଇଛେଁ, ବହୁତ ଜାଗା ଆବରିଲା ବେଲେ କିନି ରଖିଦେଲି। ଆଉ ଏଇଟା ମହାରାଜ ଉଠିଲେ, ଆଉ ଇହାଦେ ଜଷ୍ଟ ଉଠିଛନ୍ 10:30, 11 ବଜେ। କାଁଜେ ବେଲେ ସେ କିନି ରାତି ଆଜକା ପ୍ରୋଗ୍ରାମ୍ ଯାଇଥିଲେ, ସକାଲୁ ଆଇଛନ୍, ପୁରା ସକାଲ ହେଇଯାଇଥିଲା, ମୁଇଁ ଉଠିଥିଲି ନ, ତାର୍ ପରେ ଯାଇକିରି ଆଇଥିଲେ। ତ ଶୁଇଲେ ଆସିଲେ ଆଉ ତ ଇହାଦେ ଉଠିଲେ। ଆଉ ହେନ୍ତା ଗୁଟେ ଅଧେ ପ୍ରୋଗ୍ରାମ୍ ଇହାଦେ ହଉଛେ କହୁନ୍, ପୁରା ଯେନ୍ତା ଆଘ ରେଗୁଲାର ହଉଥିଲା ହେନ୍ତା ନାଇଁ ହେବାର୍। କେନ କେନ୍ତା କେବେ କେନ୍ତା ଗୁଟେ ଅଧେ ହେନ୍ତା ହଉଛେ, ତ ସେଟା ମାନେ ଇହାଦେ ଚାଲିଛେ, କରୁଛନ୍। ତ ବାସ୍ ଇନ ମୁଇଁ ପଲଙ୍କକେ ସଫା କରିଦେମି ଟିକେ। ଆଉ ଏଇ ବେଡ଼ସିଟ୍ ଆପଣମାନଙ୍କୁ ଭଲ ଲାଗଲା କିନି? ଏଇଟା ମୁଇଁ ଦେଖେଇଥିଲି ଗଲା ଥର ଭିଡ଼ିଓ ଥି, ଭଲ ଲାଗଲା କିନି ବତାବେ। ଏଇ ବେଡ଼ସିଟ୍ଟା ମୋତେ ବହୁତ ଭଲ ଲାଗଲା, ତ ମୁଇଁ ଏଟାକେ ଦଶେଇଛେଁ। ପ୍ରାୟ ସବୁ ବେଡ଼ସିଟ୍ ହିଁ ଭଲ ଲାଗଲା, କପଡ଼ା ମାନେ ଭଲ୍ ଅଛି, ମୁଲାୟମ ଅଛି, ତ ଭଲ ଲାଗ୍ସି ହେନ୍ତା ମୁଲାୟମ ବେଡ଼ସିଟ୍। ତାରପରେ ଆଉ ବି କେତେଟା ଖୁସଖବରି ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେମି, ହେଲେ ଇହାଦେ ନାଇଁ ଦିଏଁ, କାଲିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରମି।
ତ ଇହାଦେ ଟାଇମ୍ ହେଇଗଲାନ 12, 12 ବଜବା ଲାଗି ଆଉ 5 ମିନିଟ୍ ଅଛି। ତ ଇହାଦେ ମୁଇଁ ରାନ୍ଧି ରୁନ୍ଧା ବି ସାରି ଦେଇଛେଁ, ପତାଲ ଖଟା ଟିକେ କଲି, ଦାଏଲ ଟିକେ, ଭାତ ଆଉ ଇଟା ଭେଣ୍ଡି ଭଜା। ତ ବାସ୍, ଆଉ ଇହାଦେ ମୁଇଁ ଯିମି ଟିକେ ବାରି ଆଡ଼କେ ଦେଖି କି କେନ୍ତା କେନ୍ତା କାମ ହଉଛେ ଏଟା। ଆଉ ଇଟା କିନି ଧସକା ବିଦ୍ରା କାମଟା ମାନେ ବହୁତ ଦିନ ହେଇଗଲାନ, 4, 5, 6 ଦିନ ହେଇଗଲା ଆଜକା, ଆଜିର ସାଙ୍ଗେ 6 ଦିନ। ତ କିନି ବହୁତ ଟାଇମ୍ ଲାଗି ଯାଉଛେ। ଆଉ ଯାହାର ଯେନ୍ତା କି ପୁରା ଚାତର ଜାଗା ଥିସି, ତ ସେନ ଘର ଦଉନ୍ କି ଫଟ ସେ କାମ ଷ୍ଟାର୍ଟ ହେଇଯାଏସି। ବାକି ଆମର ଏଇଟା ଧସକା ବିଦ୍ରା କରି ଲାଗଲା, ଘର ଦ୍ୱାର ତ ହେନ୍ତା କିଛି ନାଇଁ ଥାଇ ବାରି ଆଡ଼କେ, ବାକି ଖାଲି ପର୍ଛି ଥିଲା, ପର୍ଛି ମାନେ ଖାଲି ଖମ୍ବା ଗାଡ଼ଲା ହେଇଥିଲା। ଆଉ ବହୁତ ଲୋକ କହୁଥିଲେ, ଦିଦି ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ନା ଘର ନା ଧସକାନ କି ଘର ନା ବନାନ ବୋଲିକରି। ହେଲେ କାଁ କରବ, ଏଇଟା ସରକାର ଆଡ଼ୁ ମିଲିଛି, ଆମେ ନିଜେ ନିଜେ ମାନେ ନା ବନାବାର୍, ସେ ସରକାର ଆଡ଼ୁ ମିଲିଛି ବେଲେ କିନି ସେଟା ଯେତେବେଲେ ମିଲବା ହେତ୍କି ବେଲେ ହିଁ ବନେଇ ହେସି। ଆଉ ଯେତେବେଲେ ଆମେ କହିଦେମୁ କି ନାଇଁ ଆମେ ନ୍ୟାୟ ବନଉ କି କାଣା ବୋଲିକରି ବେଲେ ସେମାନେ କିନି ଆଉ ନାଇଁ ଦିଅନ୍। ସରକାରର ଯେନ୍ ସୁବିଧା ହେ ସେଟା ଆଉ ପାଇ ନା ପାରୁ ଆମେ। ବହୁତ ଦିନ କହୁଥିଲେ କି ମିଲବା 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 କହିକିରି ବହୁତ ଦିନ ଫାରମ ବି ପକାଲେନ ଏମାନେ। ବାକି ଦେଖ, ହେତ୍କି ଦିନ ଥିଲା ଥିଲା ନା ମିଲଲା, ଆଉ ଇହାଦେ ଠିକ୍ ଏନ୍ତା ଟାଇମ୍ରେ ମିଲିଯାଇଛେ। ତ ସେ ଜିନିଷକେ କେନ୍ତା କରି ହେଲେ କରିହେବା କହିକିରି କିନି ବନେଇ ନଉଛନ୍ ଘରକେ ଇଟା। ନହେଲେ ଆମେ ଯଦି ନିଜେ ବନେଇଥିତୁ ବେଲେ କେବେ ବି ଏନ୍ତା ଟାଇମ୍ରେ ନାଇଁ ବନାତୁ, ଲେକିନ୍ ସରକାର ଦେଇଛେ, ନାଇଁ ବନାଲେ ବି ନାଇଁ ଚଲେ ବୋଲିକିରି ବନାଲା ହଉଛେ। ତ ଚାଲୁନ୍ ଫିର୍ ବାରି ଆଡ଼କେ ଯିମା ଟିକେ। ଆଉ ଗୋଟେ ଖୁସଖବରୀଟି ମୁଇଁ ଆପଣମାନଙ୍କୁ ଦେମି, ହେଲେ ଆଜ ନା ଦିଏ, ଆଉ ଗୋଟେ ଭିଡ଼ିଓରେ ଦେମି। ଆଉ କାଣା କହିମି, ବହୁତ ଦିନ ଲୋକ ମତେ ପଚରଉଥିଲେ, ତ ବେଲେ ସେ ଜିନିଷଟା କାଲ୍ ଆପଣମାନେ ଜାଣିପାରିବେ, ତ କାଲିର ଭିଡ଼ିଓ ଦେଖିବେ। ଆଉ ଏଇଟା ମୁଇଁ ରିଭ୍ୟୁ ଭିଡ଼ିଓ ମଝି ମଝି ଦୁଇ ଚାରିଟା ଅଛି ଯେନ୍ଟାକି ଦେଇଦେମି, ଦେଇଦେଲେ ଭାବି ଯିବାରେ ତାହାର ଆଉ ମତେ କିଛି ଟେନସନ୍ ନା ଲାଗେ। ରିଭ୍ୟୁ ମାନେ ଦେଇଦେମି, ଆପଣମାନଙ୍କର ଇଚ୍ଛା ଲାଗ୍ବା ଦେଖିବେ, ଯାହାକି ଇଚ୍ଛା ନା ଲାଗ୍ବା ସେ ନା ଦେଖିବେ, ସେ ବ୍ଲଗିଂ ହିଁ ଦେଖିବେ। ଆଉ ମୁଇଁ ଜିନିଷ ବୋର୍ ଲାଗ୍ସି, ଯାହାରି କଥା ହେଲେ, ଏ ଲୋକର କଥା ହେଲେ ବି ହେନ୍ତା ଜିନିଷ ମାନେ ଦେଖବାର୍ କି କାହାକେ ଭଲ ଲାଗ୍ସି, ସବକୁ ବୋର୍ ହି ଲାଗ୍ସି। ବାକି ଗୋଟେ ଗୋଟେ ଏନ୍ତା ଜିନିଷ ବି ମାନେ ଗୋଟେ ଗୋଟେ ଏନ୍ତା ଲୋକ ବି ଅଛନ୍ ଯେନ୍ ମାନେ କି ଚାହେଁସନ୍ ରିଭ୍ୟୁ ଭିଡ଼ିଓ ଦେଖବାର୍ ଲାଗି। ମୁଇଁ ତ ଘାଏ ସର୍ଚ୍ଚ କରି କରି ବି ଦେଖ୍ସି ରିଭ୍ୟୁ, ଯେନ୍ଟା ମତେ ଦରକାର ଥିସି ଘିନବାର୍। ତ ଚାଲୁନ୍ ଫିର୍ ମୁଇଁ ବାରି ଆଡ଼ିକେ ଯାଏସି ଆଉ ଏଇ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା।